ଦରିଦ୍ର କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଧର୍ମରାଜ, ଦରିଦ୍ର କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। କାଳିଆ କାଳିଆ ରେ ଦେଖିବି ବୋଲି। ଦରିଦ୍ର କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ବିଚିତ୍ର ଏ ଦୁନିଆ। ହେ କେଶବ, ଏକି ତବ ପରୀକ୍ଷା। ପଶା ଖେଳେ ସର୍ବସ୍ୱ ହରାଇ ଆଜି ମୁଁ ସର୍ବହରା। ତେବେ କି ତୁମର ସୁଦୟା ନାହିଁ ଅଧମ ପାଣ୍ଡବଙ୍କ ପ୍ରତି? ସତ୍ୟ ରକ୍ଷା ଲାଗି ଯିବୁ ଆମେ ବନବାସ।
ନାରାୟଣ ନାରାୟଣ ନମଃ ନାରାୟଣ। ଧର୍ମରାଜ,
ପ୍ରଣାମ ମହର୍ଷି।
କରେ ଆଶୀର୍ବାଦ, ଯୁଗେ ଯୁଗେ ଧର୍ମେ ହୁଅ ତୁମେ ପ୍ରାପ୍ତି।
ହେଲେ ମହର୍ଷି, ହଠାତ୍ ଆପଣ ଏ ସମୟରେ?
ଯାଇଥିଲି ସଞ୍ଜୀବନପୁରୀ, ସେଠାରେ ପ୍ରବେଶି ଯାହା ଦେଖିଲି।
ମହର୍ଷି, ସଞ୍ଜୀବନୀପୁରେ ପିତା ମୋର ଅଛନ୍ତି ନା କୁଶଳେ?
ନାରାୟଣ ନାରାୟଣ। ଦେଖିଲି ତାଙ୍କର ଗଣ୍ୟ ଅବସ୍ଥା। ଛିଡ଼ା ହୋଇ ରହିଛନ୍ତି ପିତା ତୁମ ଯମରାଜାଙ୍କର ପ୍ରଥମ ପାବଚ ତଳେ। ବିକଳେ କରିଛନ୍ତି ଅନୁରୋଧ ମତେ ପଣ୍ଡୁରାଜନ।
ମହର୍ଷି, କି ନିମନ୍ତେ ଯମରାଜ ତାଙ୍କୁ ନ ଦିଅନ୍ତି ସ୍ଥାନ?
ନାରାୟଣ ନାରାୟଣ। କାମ୍ୟଶ୍ରାଦ୍ଧ ଗଣ୍ଡା ମାଂସ ବଧି କଲା ଆପଣ ପିତା ତୁମ ପଣ୍ଡୁରାଜ ବସିବା ସଭାରେ, ନତୁବା ନାହିଁ ତାକୁ କ୍ଷମା। ତୁମେ କଣ ପାରିବ ଧର୍ମରାଜ?
ପାରିବି, ପାରିବି ମହର୍ଷି, ନିଶ୍ଚୟ ପାରିବି। ପାର୍ଥ, ପାର୍ଥ।
ପ୍ରଣାମ ଧର୍ମଦେବ, ପ୍ରଣାମ ମହର୍ଷି।
ପାର୍ଥ, କହୁଛନ୍ତି ଦେବର୍ଷି ନାରଦ, ସଞ୍ଜୀବନୀପୁରେ ଯମରାଜ ପିତାଙ୍କୁ ଆମ୍ଭର ନ ଦିଅନ୍ତି ସ୍ଥାନ। ଏଣୁ ଯଦ୍ୟପି ବଧି ଗଣ୍ଡା ମାଂସେ ଅର୍ପଣ କଲେ ପିତୃଶ୍ରାଦ୍ଧ, ତେବେ ଯାଇ ପିତାଙ୍କୁ ଆମ୍ଭର କରିବା ଉଦ୍ଧାର।
ତେବେ ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଭାଇ। ଏହି ମୁହୂର୍ତ୍ତରେ ବନ୍ଧି ଆଣିବି ଗଣ୍ଡା ଯିବ। ତାହେଲେ ମୁଁ ଆସୁଛି ଭାଇ।
ଯା ପାର୍ଥ, କେଶବ ତୋର ମଙ୍ଗଳ କରନ୍ତୁ।
ନାରାୟଣ ନାରାୟଣ। ଆସନ୍ତୁ ଧର୍ମରାଜ।
ପର୍ବତ ଝରଣା, ପର୍ବତ ଝରଣା, ପର୍ବତ ପର୍ବତ ପର୍ବତର ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ମତେ ହାତ ଠାରି କରୁଛି ମନା, ନା ନା ନା, ତୁ ଜାନା, ନା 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 ନା, ତୁ ଜାନା।
ଏ କାମ କାନନର ମୁଁ ହେଲି ପ୍ରଧାନ ରକ୍ଷକ। ଯାଅ ଗଣ୍ଡା, ତୋର ବଳ କର ଯୁଗେ କୋମଳ ଗାଲିଚ ପୂର୍ଣ୍ଣ କର ତବ କ୍ଷୁଧା। ଯାଏ ମୁହିଁ ପୁଣି ଫେରିବି ଭୋଜନ ପରତେ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁଗଣ, ଗୋଟିଏ ପଟେ ପିତା, ଅନ୍ୟ ପଟେ ପୁତ୍ର, ଏପଟେ ପିତା ପୁତ୍ରୀ ମଧ୍ୟ।
ବିଚିତ୍ର
ଗଣ୍ଡାକୁ ନେଇ ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ। ଦେଖିନିଅନ୍ତୁ, ବୀର ଶିଶୁ ନାଗାର୍ଜୁନ ସହ ଗଣ୍ଡା ବଦ୍ଧ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁଗଣ, ଦେଖିନିଅନ୍ତୁ ଦର୍ଶକ ବନ୍ଧୁଗଣ, ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ ଆରମ୍ଭ ହେବାକୁ ଯାଉଅଛି। ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ, ଗୋଟିଏ ପଟେ ପିତା, ଅନ୍ୟ ପଟେ ପୁତ୍ର। ମଧ୍ୟସ୍ଥରେ ଗଣ୍ଡାକୁ ନେଇ ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ।
ଆଶ୍ଚର୍ଯ୍ୟ, ସାରା ଜଙ୍ଗଲଟା କଲି ଅନୁସନ୍ଧାନ, ତଥାପି ଦୃଶ୍ୟ ନୁହେଁ ଗଣ୍ଡା ଯିବ। ଆଉ କଣ ମୁଁ ଫେରିବି ନିରାଶ? ନା, ଏହି ତ ସମ୍ମୁଖେ କିଛି ପାଦ ଚିହ୍ନ ଦେଖାଯାଏ, ନ ଦେଖାଯାଏ। ଯାଏ, ତାର ମୁଁ ପଶ୍ଚାତ ଧାମନ କରେ, ଧାମନ କରେ। ଏହି ତ ଗଣ୍ଡାଟି ମୋର ହୋଇଛି ସମ୍ମୁଖୀନ, ଏହି କ୍ଷଣ କରିବି ବିନାଶ। ନା, ବୋଧା ଏ ଗଣ୍ଡା ତୃଷିତ, ସେ ନିମନ୍ତେ ପ୍ରବେଶ କରୁଛି ଜଳ ଥାଟ ପଶେ।
ଏହି କ୍ଷଣ ନ କରିବୁ ବିନାଶ, କିଛି କ୍ଷଣ କରିବି ଅପେକ୍ଷା। ଯାଇପାରିବୁ ନାହିଁ ବିଚିତ୍ର ଜୀବ, ତୁ ତ ମୋର ଲକ୍ଷ୍ୟ ଶିକାର, ମରିବୁ ଆଜି ଏଇ ଶରାଘାତେ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁଗଣ, ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଗଣ୍ଡା ବଦ୍ଧ ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ ଆରମ୍ଭ ହେବାକୁ ଯାଉଅଛି। ଗଣ୍ଡାକୁ ମଧ୍ୟସ୍ଥ କରି ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ। ଏ ଶିଶୁ ନାଗାର୍ଜୁନ।
ମରିଛି ଏଇ ଗଣ୍ଡା ଜୀବ, ଯାଏ ନେଇ ଚାଲିଯିବି ଭାଇଙ୍କ ନିକଟେ। ଏ କଣ ଭୂଷଣ ପୂର୍ଣ୍ଣ ଗଣ୍ଡା? ନା, ଏହି ଭୂଷଣରେ ମୋର ନାହିଁ ପ୍ରୟୋଜନ, ମୋର ମାତ୍ର ଦରକାର ଖାଲି ଗଣ୍ଡା। କିନ୍ତୁ କାହାର ଏ ଗଣ୍ଡା? ଆଚ୍ଛା, ମୁରବୀ ଆସିବା ପର୍ଯ୍ୟନ୍ତ ଏଠାରେ କରିବି ଅପେକ୍ଷା।
କାହିଁ କାହିଁ କେଉଁଠି ମୋ ଗଣ୍ଡା? ସନ୍ଧ୍ୟା ଆଗତ ପ୍ରାୟ, ଗଣ୍ଡା ନେଇ ଫେରିଯିବି ମାଙ୍କ ନିକଟ। ଗଣ୍ଡା ବଧ କେଉଁ ମୂର୍ଖ ବଦ୍ଧ କରିଅଛି ଦିଅ ଗଣ୍ଡା ବକ୍ଷ ଦେଶରେ? କାହାର ଏତେ ଶକ୍ତି ନ ଜାଣି କୃତଜ୍ଞ। ଏ ଗଣ୍ଡା ହେଉଛି ହର ଗୌରୀଙ୍କର ପୋଷା ଗଣ୍ଡା ବୋଲେ ପାଇଥିଲା ସମ୍ମୁଖେ ଶତ ଖଣ୍ଡ କରିଥାତି ପିଣ୍ଡକୁ ତୋର।
ସ୍ତବ୍ଧ ହୁଅ ବାଳକ। ଆବଶ୍ୟକ ଥିବାରୁ ଗଣ୍ଡା ବଦ୍ଧ କରିଛି ମୁଁ।
ଏତେ ଶକ୍ତି କାରି ସାହସେ ପଶି ମୂର୍ଖ ବଦ୍ଧ କରିଅଛୁ ପାଳିତ ଗଣ୍ଡା ଯିବ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଶକ୍ତି ପରୀକ୍ଷା, ତୋ ପରି ଗୋଟେ ବାଳକ ନିକଟରେ ଶକ୍ତି ପରୀକ୍ଷା। ଯଦି ଭାଗ୍ୟ ଭଲ ଥାଏ ଶୀଘ୍ର ଏ ଗଣ୍ଡା ଦେହରୁ ଆଭୂଷଣ ଓହ୍ଲାଇ ନିଅ, ନେଇ ଚାଲିଯିବି ଗୃହେ।
ଯିବା ପଥ ତୋର କଣ୍ଟକିତ ଶବର। ଆଜି ଏଇ ଗଣ୍ଡା ରକ୍ଷକ ତତେ ଜିଅନ୍ତା ସମାଧି ଦବ।
ସ୍ତବ୍ଧ ହୁଅ ବାଳକ, ହୁଅ ବାଳକ। ଶିଶୁ ହୋଇ ଲମ୍ପ ଦିଅ ନା ସମର ପ୍ରାଙ୍ଗଣେ। ଯଦି ଭାଗ୍ୟ ଭଲ ଥାଏ ଶୀଘ୍ର ଏ ଗଣ୍ଡା ଦେହରୁ ଆଭୂଷଣ ଓହ୍ଲାଇ ନିଅ, ନେଇ ଚାଲିଯିବି ଗୃହେ, ନଚେତ୍
ନଚେତ୍ କଣ କରିବୁ ଶବର?
ବଳପୂର୍ବକ ନେଇ ଚାଲିଯିବି।
ତା ପୂର୍ବରୁ ମୁଁ ତତେ ସଞ୍ଜୀବନୀପୁର ପଠାଇଦେବି।
ଏତେ ଶକ୍ତି ବାଳକ,
ବାଳକ ନୁହେଁ, ତୋର କାଳନ୍ତକ ଯମ।
ତେବେ ମରିବୁ ବାଳକ।
ଥରେ ଥରେ ପରୀକ୍ଷା କର।
ଚୁପ୍, ଦୁଗ୍ଧ ପୋଷ୍ୟ ଶିଶୁ, ଅଦ୍ୟାବଧି ଅସ୍ଥି ମାଂସ ତୋର ହୋଇନାହିଁ ପୃଷ୍ଟି। କାହିଁକି ଶୂନ୍ୟ କରିବୁ ମାତୃକୂଳ ତୋହର? କାନ୍ଦିବ ଜନନୀ ବିକଳ ତୋହର।
ଆରେ ଥାଉ ତମ ଦୟା ନାଇଁ ତମ ବୀର ରକ୍ତ। ଆଜି ଏଇ ଅସ୍ତ୍ରେ ଲଉଟାଇବି ଧୂଳିର ଧରାରେ।
ବାଳକ, ଉଠେ ନାହିଁ ଅସ୍ତ୍ର, ଦିଅ ନାହିଁ ଅସ୍ତ୍ରର ଟଙ୍କାର, ନିର୍ଲିପ୍ତ କର ନା ବାଳକ। ଶିଶୁ ହତ୍ୟା ପାପେ ଧର୍ମ ହେବେ ଦ୍ରୋହୀ, ନଚେତ୍
ନଚେତ୍ ମୋ ମଥାଟାକୁ କାଟି ଦିଅନ୍ତ ନା। ଆରେ ବାহ ବାହ, କି ସୁନ୍ଦର ବାକ୍ୟ ଲାଭ।
ବାଳକ, ସପ୍ତସିଂହକୁ ଜାଗ୍ରତ କରନା କହୁଛେ, ମରିବାକୁ ହୁଅରେ ପ୍ରସ୍ତୁତ।
ସମ୍ଭାଳ ମୂର୍ଖ, ନାଗାର୍ଜୁନ ବାଣର ବେଦନା।
ଦେଖିଛନ୍ତି ଦର୍ଶକ ବନ୍ଧୁଗଣ, ଗୋଟିଏ ପଟେ ପିତା, ଅନ୍ୟ ପଟେ ପୁତ୍ର, ମଧ୍ୟସ୍ଥରେ ଗଣ୍ଡାକୁ ନେଇ ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ। ଗୋଟିଏ ପଟେ ପୁତ୍ର, ଅନ୍ୟ ପଟେ ପିତା, ମଧ୍ୟସ୍ଥରେ ଗଣ୍ଡାକୁ ନେଇ ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ। ଦେଖିଛନ୍ତି ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନ ଅର୍ଜୁନ ମହାସଂଗ୍ରାମ, ଲଢ଼ାଇ ହବ, ଆଲବାଦ ହବ, ବରାବର ହବ। ଆର ବାଳକ ଆସ ଆସ ବାଳକ। ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ଅର୍ଜୁନ, ଶିଶୁପୁତ୍ର ନାଗାର୍ଜୁନ ମହାଶଙ୍କର।
ଚମତ୍କାର ଅସ୍ତ୍ର କ୍ରୀଡ଼ା, ଉପଯୁକ୍ତ ଶିକ୍ଷା ପାଇଛି ବାଳକ।
କିନ୍ତୁ ଏ କି ଆଶ୍ଚର୍ଯ୍ୟ, ପ୍ରୟୋଗରେ ଯେତେ ଅସ୍ତ୍ର ବାଳକର ଅଙ୍ଗରେ ବିଗ୍ଧ ହୁଏ ନାହିଁ। ଆଚ୍ଛା, କେତେ ପର୍ଯ୍ୟନ୍ତ ମୋ ସାଥେ ଖେଳୁଛି ମୁଁ ଦେଖୁଛି।
ଛିଡ଼ା ହୁଅ ପଦାର୍ଥ, ଯାଇପାରିବୁ ନାହିଁ ସବର।
ପଳାୟନ କରିବାକୁ ଆସିନାହିଁ ବିପକ୍ଷ, ମୁଗ୍ଧ ପ୍ରାଣେ ଦେଖୁଅଛି ତୁମ ସମର କୌଶଳ। ବ୍ୟର୍ଥରେ ନଷ୍ଟ କର ନା ଅମୂଲ୍ୟ ଜୀବନ। ଫେରିଯା ବାଳକ, ଫେରିଯା ତୋର ମାତୃଭବନ।
ସମ୍ଭାଳ ମୂର୍ଖ, ଏ ନାଗାର୍ଜୁନର ମହାକାଳ ବାଣ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁଗଣ, ଗୋଟିଏ ପଟେ ପୁତ୍ର ନାଗାର୍ଜୁନ, ଅନ୍ୟ ପଟେ ପିତା ବୀର ମହାବୀର ଧନୁର୍ଦ୍ଧର ଅର୍ଜୁନ। ମଧ୍ୟସ୍ଥରେ ଗଣ୍ଡାକୁ ନେଇ ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ। ଗୋଟିଏ ପଟେ ପୁତ୍ର, ଅନ୍ୟ ପଟେ ପିତା, ମଧ୍ୟସ୍ଥରେ ଗଣ୍ଡାକୁ ନେଇ ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ। ବର୍ତ୍ତମାନ ଦେଖୁଛନ୍ତି, ଗୋଟିଏ ପଟେ ପୁତ୍ର ବୀର ଶିଶୁ ନାଗାର୍ଜୁନ, ଅନ୍ୟ ପଟେ ବୀର ମହାବୀର ଧନୁର୍ଦ୍ଧାରୀ ଅର୍ଜୁନ ପୁତ୍ର। ମଧ୍ୟସ୍ଥରେ ଗଣ୍ଡାକୁ ନେଇ ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ। ଅଲବତ ଲଢ଼େଇ ହେବ। ଗୋଟିଏ ପଟେ ପୁତ୍ର, ଅନ୍ୟ ପଟେ ପିତା, ମଧ୍ୟସ୍ଥରେ ଗଣ୍ଡାକୁ ନେଇ ପିତା ପୁତ୍ର ମଧ୍ୟରେ ମହାସଂଗ୍ରାମ। ବୀର ଶିଶୁ ଶବର।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କିଛି ଅଶୁଭ ସଂକେତ ଘଟିବ କି କିଛି ଅଘଟଣ?
ମା, ପ୍ରଣାମ ମା।
ଆରେ ନାଗା, ତୋ ମନଟା ଏତେ ଚଞ୍ଚଳ କାହିଁକି ଦେଖାଯାଉଛି?
ମୁଁ ଆଜି ଗୋଟିଏ ଶବରକୁ ହତ୍ୟା କରିଛି ମା, କରିଛି ମା।
କାହିଁକି ରେ ଧନ?
ସେ ମୋ ପୋଷା ଗଣ୍ଡାକୁ ବିନାଶିବାରୁ ତା ବଦଳରେ ମୁଁ ତାକୁ ଜୀବନରୁ କରିଛି ବିନାଶ, ବିନାଶ। ହେଲେ ମା, ସେଇ ଶବଟିର ମୁଁ ଶ୍ରେଷ୍ଠ ପରିଚୟ ପାଇନାହିଁ।
ତେବେ ସେ ବିନାଶ କରୁଥିଲେ କାହିଁକି?
କାମ୍ୟ ସାଧ୍ୟ ନିମନ୍ତେ। ଶବରଟି ଦେଖିବାକୁ ଭାରି ସୁନ୍ଦର ମା, ତ୍ରିଜଗତେ ଦୁର୍ଲଭ। ରୂପ ତାର ସତେ ଗୋଟିଏ ମାର୍ତ୍ତଣ୍ଡ ଭଳି, ଆଉ ବର୍ଣ୍ଣ ତାର ସତେ ଯଦି ଶ୍ୟାମ ଘନ ପରେ।
ହେଲେ ଘର?
ଘର ହେଉଛି ବାରୁଣବନ୍ତ।
ଝିଅଲୋ ସରିଲା ତ ସୁନା ସଂସାର, ଲିଭି ଯାଇଛି ତ ମଥାର ସିନ୍ଦୁର ଲୋ, ସରିଲା ତ ସୁନା ସଂସାର। କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି, ସାତ ସପନର ତୋର ଜୀବନ ପସରାଲୋ, ଯମପୁରେ କରିଲାଣି ଘର ଝିଅଲୋ।
ଆରେ ନାଗା, କଣ କଲୁ?
ସରିଲା ତ ସୁନା ସଂସାର।
ଏ କଣ ମା, ତୁମେ ସେଇ ଶବରର ମରଣ କଥା ଶୁଣି ଏମିତି ଚମକି ପଡ଼ିଲ କାହିଁକି?
ନୁହେଁରେ ନାଗା, ତାଙ୍କ ସଂକେତ ଦେଇଥିବା ଅର୍ଜୁନ ବୃକ୍ଷଟି ଦେଖେ ମୁଁ କେମିତି ଅଛି।
ଏ କଣ, ମୋ ମା ଏମିତି ଚମକି ଉଠିଲା କାହିଁକି? ଓ ବୋଧ ହୁଏ ମୁଁ ଯାହାକୁ ମାରି ଦେଇଛି ସେ ମୋ ପିତା